କ୍ଷତିପୂରଣ ଦାବିରେ ନାଲକୋ ସିପିପି ପ୍ଲାଣ୍ଟ ସମ୍ମୁଖରେ ଶବ ରଖି ଧାରଣା ଦେଲେ ସମ୍ପର୍କୀୟ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ ସିପିପି କାରଖାନାକୁ ଗତ 10 ତାରିଖ ଦିନ ନିର୍ମୁଲି ହସ୍ତା କାର୍ଯ୍ୟକୁ ଯିବା ସମୟରେ ନାଲକୋ ସିପିପି କାରଖାନା ପରିସରରେ ଦୁର୍ଘଟଣା ଘଟିଥିଲା। ନାଲକୋ କର୍ତ୍ତୃପକ୍ଷ ଖବର ପାଇ ପ୍ରଥମେ ନାଲକୋ ଚିକିତ୍ସାଳୟକୁ ନେଇଥିଲେ ଓ ଗୁରୁତର ଦେଖି ଅନୁଗୋଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ସାଂଘାତିକ ଭାବେ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତ 15 ତାରିଖ ଦିନ 2 ଘଟିକା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ନିର୍ମୁଲି ହସ୍ତାଙ୍କର ଏସ୍ସିବି ମେଡିକାଲ କଲେଜରେ ମୃତ୍ୟୁ ହୋଇଛି। ଏହି ମୃତ୍ୟୁ ଖବର ପାଇ ନିର୍ମୁଲି ହସ୍ତାଙ୍କ ସମ୍ପର୍କୀୟମାନେ ରାତି ପ୍ରାୟ 11 ଘଟିକା ସମୟରେ ନାଲକୋ ସିପିପି ପ୍ଲାଣ୍ଟ ଗେଟ୍ ସାମ୍ନାରେ କ୍ଷତିପୂରଣ ଦାବିରେ ଶବ ରଖି ଧାରଣା ଦେଇଥିଲେ। ପ୍ଲାଣ୍ଟ ଭିତରରୁ କୌଣସି କର୍ମଚାରୀଙ୍କୁ ବାହାରକୁ 3 ଘଣ୍ଟା ପାଇଁ ଛାଡ଼ିନଥିଲେ ଓ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଥିଲା। ନାଲକୋ କାରଖାନା ଏଚ୍ଆର୍ଡି ଡିଜିଏମ୍ ଘଟଣାସ୍ଥଳରେ ପହଞ୍ଚି ସମ୍ପର୍କୀୟମାନଙ୍କୁ ବୁଝାସୁଝା କରିବା ସହିତ କ୍ଷତିପୂରଣ ଦେବାକୁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ସମ୍ପର୍କୀୟମାନେ ଧାରଣାରୁ ନିବୃତ୍ତ ହୋଇଥିଲେ। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।